ଯେତେବେଳେ ଆଇଚର ସୋରୁମ୍ ଏଠି ହେଲା, ପ୍ରଥମ ଆଇଚର ହିଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଆମ ଅନୁଗୁଳ ଢେଙ୍କାନାଳ ଭିତରେ ପ୍ରଥମ ଆଇଚର ହିଁ ମୁଁ ନେଇଥିଲି।
Finally Big Daddy is here, brand new Eicher setup.
जब मैं विलन बनता हूं ना, तो मेरे सामने कोई भी हीरो टिक नहीं सकता। रेडी?
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DJ Show Event. ତ ଗାଇଜ, ଡିଜେ ଗ୍ରୀନ୍ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଭାଇ, କ'ଣ ଅପଡେଟ୍ ଆସୁଛି। ତ ଆଜି ଆମେ ଯାଉଛୁ ଖାସ କରି ଡିଜେ ଗ୍ରୀନ୍ ଆଜି ଗାଡ଼ି ଡେଲିଭରି ହେଉଛି। ତ ଦେଖିପାରୁଥିବେ, ଆମେ ଅଲରେଡ଼ି ଏବେ ବାହାରୁଛୁ। ହିରୋ ନନା ଏଠି, ଲିଟୁ ଭାଇ ଅଛନ୍ତି। ତ ଟୋଟାଲ ଆମେ ଏବେ ଯାଉଛୁ ସୋରୁମ୍ଟେ, ଆଉ ସୋରୁମ୍ରେ ଗାଡ଼ି ଡେଲିଭରି ହେଉଛି, ନୂଆ ଗାଡ଼ି ଆସୁଛି। ତ ଆପଣମାନେ ପୁରା ଭିଡ଼ିଓଟା ଆଜିର ଦେଖନ୍ତୁ, କ'ଣ କେମିତି ହେଉଛି ଆଉ କେଉଁ ଗାଡ଼ି ଆସୁଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏନ୍ଜୟ କରିବା। ଆଉ ଗୋଟେ ଭୟଙ୍କର ନୂଆ ସେଟଅପ୍ ନେଇକି ଡିଜେ ଗ୍ରୀନ୍ ଆସୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚାଇଛୁ ଭାଇ ସୋରୁମ୍ଠେ, ଆଉ ହିରୋ ନାୟକ ସବୁ ଭିତରେ ଅଛନ୍ତି, ଆପଣଙ୍କୁ ଦେଖେଇ ଦଉଛି। ଆଉ ଦେଖିପାରୁଥିବେ, ସାମ୍ନାରେ ଗାଡ଼ି ଥୁଆ ହେଇଛି ଭାଇ, ରେଡ୍ କଲର୍ ଭାଇ। ପୁଣି ଥରେ ସିଂହ ଏବେ ରିଟର୍ନ କରୁଛି। ଆଉ ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, କେମିତି ହେଉଛି ଆଜିର ଡେଲିଭରି। ଆଉ ହିରୋ ନନା ଆଉ ଲିପୁ ଭାଇ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ଆଜି ସ୍ପେଶାଲ ଭିଡ଼ିଓ ରହୁଛି। ଆଉ ଯେଉଁମାନେ ଭାଇ ଡିଜେ ଗ୍ରୀନ୍ ସହ ଲଭର, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ। ଆଉ ଯେଉଁ ଭାଇ ଚ୍ୟାନେଲ ନୂଆ ଦେଖୁଥିବେ ଭାଇ, ଏମିତି ସବୁବେଳେ ସପୋର୍ଟ କର, ଲାଇକ୍ କରିଦିଅ ଭିଡ଼ିଓକୁ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଠିକ୍ ଅଛି? ତ ଦେଖିପାରୁଥିବେ ଭିତରେ ଆଇଚର ଭାଇ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଆଇଚର ସବୁ ଦେଖେଇ ଦଉଛି କେମିତି ହେଉଛି ଡେଲିଭରି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଜୟ ଜଗନ୍ନାଥ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଡିଜେ ଗ୍ରୀନ୍ ଓନର ହିରୋ ଭାଇ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଖାସ କରି ଗୋଟେ କଥା ହିରୋ ଭାଇ ପଚାରିବି। ପ୍ରଥମ ତ ଆମ ଚ୍ୟାନେଲ ଆଉ ଥରେ ସ୍ୱାଗତ ଜଣାଉଛି ହିରୋ ଭାଇକି ବହୁତ ଦିନ ପରେ। କେମିତି ଅଛନ୍ତି ଭାଇ?
ଭଲରେ ଅଛି, ଜୟ ଜଗନ୍ନାଥ।
ଗୋଟେ କଥା ପଚାରିବି ହିରୋ ଭାଇ, ଆମର ଗ୍ରୀନ୍ ଡିଜେର ମେମ୍ବର୍ସ ଯେଉଁମାନେ ଥିଲେ, ପବ୍ଲିକ ଥିଲେ, ବହୁତ ଦିନ ହେଲା ୱେଟ୍ କରିଛନ୍ତି କି ଗ୍ରୀନ୍ ଡିଜେ କ'ଣ ଅପଡେଟ୍ ନେଇକି ଆସିଛି। ଗୋଟେ କଥା ପଚାରିବି ହିରୋ ଭାଇ, ସବୁ ମାନେ ପ୍ରାୟ ଅପଡେଟ୍ ଆସୁଛି, କିନ୍ତୁ ଗ୍ରୀନ୍ ଡିଜେ କ'ଣ ପାଇଁ ଅପଡେଟ୍ ରହୁନି?
ଅପଡେଟ୍ ନଥିଲା ଯେ, ଦେଖନ୍ତୁ, ମୁଁ ଗୋଟେ ଅପଡେଟ୍ ଦେବି, ଆଜି ମୋର ଗାଡ଼ି ଆସିଲା, ଇଏ ଆସିଲା। ଏଟା ତ ଯେତେବେଳେ ଗାଡ଼ି ବାହାରିବ, ଲୋକ ସମସ୍ତେ ହିଁ ଦେଖିବେ ଯେ ଯୋଉଦିନ ଓପନିଂ ହବ। ମୁଁ ଗାଡ଼ିରେ ଆଜି ଷ୍ଟିଲରେ ଲଗେଇବି, ନେମ୍ ବୋର୍ଡରେ ଲଗେଇବି, ଏଟା ତ ଏମିତି କିଛି ମୁଁ ପ୍ରଥମରୁ ବି କହିଥିଲି ଭିଡ଼ିଓରେ ଯେ ସେମିତି ମୁଁ କେବେ ଭିଡ଼ିଓ ବି ଛାଡ଼େନି, ମୋ ପର୍ସନାଲ ଛାଡ଼ନି। ଭାଇ, ଯୋଉ ୟୁଟ୍ୟୁବର ଭାଇମାନେ ଆସନ୍ତି, ଛାଡ଼ନ୍ତି। ବର୍ତ୍ତମାନ ସମସ୍ତେ ପଚାରୁଛନ୍ତି ଗାଡ଼ି କାମ କୋଉ ଯାଏ ଗଲା, କାହିଁକିନା ମୋର ଗାଡ଼ି ଆସିନଥିଲା ବୋଲି ମୁଁ କାହାକୁ କହିନି ଯେ ଗାଡ଼ି ମୋର କ'ଣ କାମ ଚାଲିଛି। କିନ୍ତୁ ଖୁବ୍ ଶୀଘ୍ର 5-10 ଦିନ ଭିତରେ ଗାଡ଼ି ସେଟଅପ୍ ରେଡ଼ି ହେଇଯିବ, ଆପଣ ଭିଡ଼ିଓ ଦେଖିବେ ପୁରା ଡାଇରେକ୍ଟ।
ଗୋଟେ କଥା ହିରୋ ଭାଇ ପଚାରିବି, ଆମେ ଯେତିକି ଇନକ୍ୱାରି କଲୁ, ଆମେ ଯେମିତି ଆଇଚର ଓନରକୁ ପଚାରିଲୁ, ଫାଷ୍ଟ ଆମର ଆଇଚର ଓନର ହଉଛନ୍ତି ହିରୋ ଭାଇ। ଏଇଟା କ'ଣ ସତ କଥା, ଯୋଉଟା କି ଆମେ ମାନେ ଡିଜେ ଲାଇନରେ ଆପଣ ହିଁ ଫାଷ୍ଟ ଓନ୍ କରିଥିଲେ ଆଇଚର?
ହଁ, ଫାଷ୍ଟ ଯେତେବେଳେ ଆଇଚର ସୋରୁମ୍ ଏଠି ହେଲା, ପ୍ରଥମ ଆଇଚର ହିଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଆମ ଅନୁଗୁଳ ଢେଙ୍କାନାଳ ଭିତରେ ପ୍ରଥମ ଆଇଚର ହିଁ ମୁଁ ନେଇଥିଲି। ଆପଣ ବର୍ତ୍ତମାନ ବି ସୋରୁମରେ ଅଛନ୍ତି, ସୋରୁମର ଓନରଙ୍କ ସାଙ୍ଗରେ ବି ବର୍ତ୍ତମାନ କଥା ହେବେ, ଆପଣ ପଚାରିଦେବେ। ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କୁ ବି ପଚାରିବେ। ଯୋଉ ଟାଇମରେ ଦେଇଥିଲେ, ତାଙ୍କ ପାଖରେ ବି ପ୍ରୁଫ୍ ଅଛି, ଆପଣ ବି ଦେଖିପାରିବେ କହିଲେ ବି।
ଆଜ୍ଞା, ଗୋଟେ କଥା ପଚାରି ହିରୋ ଭାଇ, ଆମର 2095 ମଡେଲ ସବୁ ଆଇଚର ଆମର ନେଉଛନ୍ତି, କିନ୍ତୁ ଆପଣ ଆଣିଛନ୍ତି ପ୍ରୋ 2110। ତ ଗୋଟେ କଥା ପଚାରିବି, ଏତେ ବଡ଼ ଆଇଚର ନେବାର କ'ଣ ରିଜନ?
ସେମିତି କିଛି ନାହିଁ, ଗୋଟେ ନୂଆ ଗାଡ଼ି ଆସିଛି, ମୁଁ କହିଲି ନାଇଁ ନଉ, ନୂଆ ଟିକେ ନବା, ଦେଖିବା କ'ଣ ଲାଗୁଛି। ସେ ଆଇଚର ତ ସବୁ ଗାଡ଼ି ୟୁଜ୍ କଲେଣି, ନୂଆ ଯେହେତୁ ଆସିଛି, ଆମର ଯିଏ ଅଛନ୍ତି ଓନର କହିଲେ ନାଇଁ ନିଅନ୍ତୁ, ବଡ଼ ଗାଡ଼ି ଟିକେ ନିଅନ୍ତୁ। ଠିକ ଅଛି, ନବା। ସେଥିପାଇଁ
ଗୋଟେ କଥା ପଚାରିବି, ଆପଣ ଆଣିଛନ୍ତି ଆମର ପ୍ରୋ 2110, କିନ୍ତୁ ଭାଇ ଲିମିଟେଡ ଏଡିସନ ବୋଧେ ହୁଏ, ମାର୍କେଟରେ ଏବେ ଆଣିନାହାନ୍ତି ଏଇ ମଡେଲଟା। ପ୍ରଥମ ଫାଷ୍ଟ ଓନର ଆପଣ ଏଇ ଗାଡ଼ିର ଡିଜେରେ ଯୋଉଟା ହଉଛି?
ଦେଖନ୍ତୁ, ଆଗରୁ କିଏ ଆଣିଥିବେ ମୁଁ କହିପାରିବିନି। କିନ୍ତୁ ମୁଁ ଯେତେବେଳେ ସାର୍ଙ୍କୁ କହିଲି ଯେ ମୋତେ ଟିକେ ଏକ୍ସଟ୍ରା କ'ଣ ଦିଅନ୍ତୁ, କହିଲେ ଠିକ ଅଛି। ମୁଁ କଲର୍ ପାଇଁ ବି ସାର୍ଙ୍କୁ କହିଥିଲି। କିନ୍ତୁ ଦେଖନ୍ତୁ, କଲର୍ଟା କ'ଣ ହେଉଛି, ଗୋଟେ ବ୍ଲୁ କଲର୍ ପାଇଁ କମ୍ପାନୀର ଗୋଟେ ତାଙ୍କର ଥାଏ, ମାନେ ଏଇ ଗାଡ଼ିରେ ଏଇ କଲର୍, ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍ରୁଭାଲ ଥାଏ।
ଆପଣ କହିଥିଲେ ବ୍ଲୁ କଲର।
ତ ସେ କହିଲେ ନାଇଁ, ଆପଣ ଯଦି ଗାଡ଼ି ନେବେ ବି ଆମେ କଲର୍ କରିକିନା ଦେଇପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ କହିଲେ ଯେ ନାଇଁ, ଆପଣ ଏକାଥରେ ଯେଉଁ ଗାଡ଼ି ନେଉଛନ୍ତି, ଯେତେବେଳେ ଡାଲା ଆପଣ ବନେଇବେ, ସେତେବେଳେ ରେଜିଷ୍ଟ୍ରେସନ ସହିତ ଆପଣ କଲର୍ ଚେଞ୍ଜ କରିପାରିବେ। କାହିଁକିନା ଯେଉଁ କଲର୍ଟା ଯାହାକୁ ସୁଝୁଛି, ମୋତେ ଏଇ କଲର୍ ସୁଝୁନି, ତ ମୁଁ କଲର୍ ହିଁ ନିହାତି ଚେଞ୍ଜ କରିବି। କିନ୍ତୁ କମ୍ପାନୀ ତରଫରୁ ହେଇପାରିଲାନି ଆଉ।
ଗୋଟେ କଥା ପଚାରିବି, ଆମେ ତ ଆଉ ଗୋଟେ ଇଣ୍ଟରଭ୍ୟୁ କରିବା, କିନ୍ତୁ ଏଇଟା କହି ବହୁତ ବଡ଼ ଗାଡ଼ି ରହୁଛି, 17 ଫୁଟ ହେଲାଣି। ଆମର ସବୁ ଏ ମାର୍କେଟରେ 14 ଫୁଟ ପ୍ରାୟ ୟୁଜ୍ ହୁଏ, 15 ଫୁଟ। କିନ୍ତୁ ଆପଣ ଏତେ ବଡ଼ ଗାଡ଼ି କ'ଣ ପ୍ରୋବ୍ଲେମ ଫେସ୍ କରି ଆଗରୁ ମାନେ ମାଇଣ୍ଡ ସେଟ୍ କେମିତି କ'ଣ ଥିଲା ନା ଏଇ ଗାଡ଼ି ଆଣିବି, ବଡ଼ ଗାଡ଼ି?
ନାଇଁ, ବଡ଼ ଗାଡ଼ି ତ ମୁଁ କରିବି ବୋଲି ବହୁତ ଦିନ ହେଲା ଭାବିଥିଲି। ଯେହେତୁ କ'ଣ ଆମର ଆମେ ଇଣ୍ଟର ଏରିଆ କଲ୍ କରୁଛନ୍ତି, ସିଟି ଉପରେ କଲ୍ କରୁଛନ୍ତି, ଇଣ୍ଟର ଏରିଆ ଯିବନି ବୋଲି ମୋତେ ଟିକେ ଭୟ ବି ଲାଗୁଥିଲା। ତ ମୁଁ ଦେଖିଲି ଯେ ଗୋଟେ ଗାଡ଼ିରେ ହେଲେ କ'ଣ ଆମକୁ ଟିକେ ସୁବିଧା ରହିବ, ମାନେ ଜିନିଷ ଲୋଡ଼ ଦେବା ପାଇଁ। ତାପରେ ଯେଉଁ ଗାଡ଼ି ଟେକୁଛି, ବଡ଼ ଗାଡ଼ି ହେଲେ ଟିକେ ଇଞ୍ଜିନ୍ କାପାସିଟି ଅଧିକା ରହିବ, ଗାଡ଼ି ଟେକିବାର ଚାନ୍ସ ବି ନାହିଁ। ସେଥିପାଇଁ ମାଇଣ୍ଡ ମେକଅପ୍ କରିନା ବଡ଼ ଗାଡ଼ି ନେଇଛି ଆଉ।
ନିହାତି ଆପଣମାନେ ଏଇଟା ଯାହା ଥିଲା ଛୋଟ ଭିଡ଼ିଓ, ଆଉ ଲିପୁ ଭାଇକୁ କିଛି ପଚାରିଦେବା। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ କେମିତି କ'ଣ ଡେଲିଭରି ହେଉଛି। ଏବେ ଡେଲିଭରି ହେଇନି, ଏବେ ଆପଣମାନେ ବାଇଟ୍ ଦେଖିଦେଲେ। ତ ଡେଲିଭରି କେମିତି କ'ଣ ହେଉଛି ଆଉ ପୂର୍ବ ନେକ୍ସଟ ଯାହା ବି ଅପଡେଟ୍ ଭିଡ଼ିଓ ଆସିବ ଆମ ଚ୍ୟାନେଲ୍ ଆସିଯିବ। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ତ thank you ହିରୋ ଭାଇ।
ଓକେ। ହେଇଯିବ।
ତ ଦେଖିପାରୁଥିବେ, ଫାଇନାଲି ମୋ ପାଖରେ ଅଛନ୍ତି ସତ୍ୟ ଭାଇ, ଯିଏକି ଆମେ ଆପଣମାନେ ଜାଣିଥିବେ ଗ୍ରୀନ୍ ଡିଜେ SM ଡିଜେର ଅରିଜିନାଲ ଲଭର କହିଲେ। ତ ଭାଇ, ଗୋଟେ କଥା ପଚାରି ଭାଇ, ଆଜି ଆମର ଗ୍ରୀନ୍ ଡିଜେର ଡେଲିଭରି ହେଉଛି ଗାଡ଼ି, କେମିତି ଖୁସି ଲାଗୁଛି ନା କ'ଣ କିଛି କହିବେ କୁହନ୍ତୁ?
ଭାଇ, ଖୁସି କଥା ତ ଏଇଟା ମନ ଜାଣେ। ହେଲା, ତଥାପି ମୁଁ ଓପନଲି ଭାଇ କହୁଛି, ଭାଇଙ୍କର ଜଣେଇଛନ୍ତି ଭାଇ, ମତେ ବହୁତ ଖୁସି ଲାଗିଲା। କ'ଣ ମାନେ ଏତିକି ଆମେ ଭଲ ପାଉଛନ୍ତି ହିରୋ ଭାଇ, ଆମକୁ ଜଣେଇଲେ ଟିକେ ଖୁସି ଲାଗିଲା। ଆଉ ଗାଡ଼ି ପାଇଁ ଭାଇ ମୁଁ ବହୁତ ଖୁସି, ଯୋଉଟା କି ଆଜି ନିହାତି ଭାଇଙ୍କ ଚ୍ୟାନେଲରେ ପଡ଼ିଯିବ, ଦେଖିବେ। ଏଇ ଗାଡ଼ି ବି ବୋବାଲ ହବ। ଆମେ ଆଶା ବି କରୁଛୁ ଆକୁ ଆଗ ଭଳିଆ ଗ୍ରୀନ୍ ଆକୁ ବଢି ଚାଲିବ ଭାଇ। ଏତିକି କହି ଭାଇ ବହୁତ ଧନ୍ୟବାଦ ମୋ ସାନ ଭାଇକୁ। ଆଉ ଟିକେ ଭାଇ ମୋ ସାନ ଭାଇକୁ ଆହୁରି ସପୋର୍ଟ କରନ୍ତୁ ଭାଇ, ଖୁସି ଲାଗୁଛି।
ଚାଲନ୍ତୁ ଦେଖିବା ଗାଡ଼ି କେମିତି କ'ଣ ଡେଲିଭରି ହେଉଛି ଆଜି। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଗ୍ରୀନ୍ ଡିଜେର ଅରିଜିନାଲ ଫ୍ୟାନ୍ ମାନେ ଭିଡ଼ିଓକୁ ଦବେଇକି ଲାଇକ୍ ଠୁକ, ସବସ୍କ୍ରାଇବ୍ କର। ତ ଚାଲ ପୁରା ଭିଡ଼ିଓ ଦେଖ। ଆଉ ତ ଫାଇନାଲି ଏଇଟା ରହିଲା ଆପଣଙ୍କ ସାମ୍ନାରେ ଆଇଚର। ଆପଣମାନଙ୍କୁ ଦେଖେଇ ଦେଉଛି, ଫାଷ୍ଟ ତ ଡେଲିଭରି ହେବ। ତ ଆପଣମାନେ ଦେଖନ୍ତୁ କୋଉ ମଡ଼େଲ ଆଇଛି ଆମର, ଯେଉଁଟାକି ଦେଖିପାରୁଥିବେ ମଡ଼େଲ ଆମର ରହୁଛି ପ୍ରୋ 2110 ଲିମିଟେଡ୍ ଏଡିସନ୍, ଯେଉଁଟାକି ଫାଷ୍ଟ ଟାଇମ୍ ଗ୍ରୀନ୍ ଡିଜେ ଓନ୍ କରୁଛନ୍ତି। ଆଉ ଗାଡ଼ି ଆପଣଙ୍କୁ ବହୁତ ହାଇଟ୍ ରହିଯାଉଛି ଆଇଚରର, ଲୋକେ ଦେଖିପାରୁଥିବେ, ଠିକ୍ ଅଛି। ତ ଗୋଟେ କଥା ଏଇଟା ଆପଣମାନେ ଫାଷ୍ଟରୁ କହିଦେବାକୁ ଭାଇ ଚାହୁଁଛି କି ଆମର ଗ୍ରୀନ୍ ଡିଜେ ପ୍ରଥମେ ଆଗରୁ ଆଇଚର ଓନ୍ କରିଛନ୍ତି ଆମ ଡିଜେ ଲାଇନ୍ରେ, ମାନେ ଗ୍ରୀନ୍ ଡିଜେ ହିଁ ଫାଷ୍ଟ ଆମର ଆଇଚର ଓନ୍ କରିଛନ୍ତି ସେଟଅପ୍ରେ। ଆଉ ଗାଡ଼ି ବହୁତ ହାଇଟ୍ ରହୁଛି ଭାଇ, ଆପଣଙ୍କୁ ଦେଖିଦେଉ ଚକା ବହୁତ ବଡ଼ ଅଛି। ଆଗରୁ ଆପଣମାନେ 2095 ଯେଉଁ ମଡ଼େଲ ଦେଖିଥିଲେ, ସେଇଟା ଆହୁରି ହାଇଟ୍ ଅଛି, ପୁରା ବହୁତ ହାଇଟ୍ ଅଛି, ଦେଖିପାରୁଥିବେ ଗାଡ଼ିର ଇଏ। ତ ଦେଖିପାରୁଥିବେ ଭାଇ, ଗାଡ଼ିର ବହୁତ ହାଇଟ୍ ବି ଅଛି ଆଉ ଚକା ବି ଦେଖିପାରୁଥିବେ ବହୁତ ବଡ଼ ବଡ଼। ହିରୋ ଭାଇ ଅଛନ୍ତି, ଏବେ ତ ଡେଲିଭରି ଷ୍ଟାର୍ଟ ହବ। କିନ୍ତୁ ହିରୋ ଭାଇ, ଗୋଟେ କଥା ପଚାରି ଭାଇ, ଗାଡ଼ି ଆମେ ଦେଖିଲୁ ପାଖାପାଖି 17 ଫୁଟ ଆପଣ କହୁଛନ୍ତି, ଏଇଠି ଯୋଉ ଝୁଲା ହବ ଭାଇ, ଲମ୍ବା ହବ, କ'ଣ କେମିତି ଆଗକୁ ପ୍ଲାନ୍ ଆସୁଛି?
ମୁଁ ସେଟା ପ୍ଲାନ୍ କରୁଛି, କ'ଣ ଦେଖିବା ଗାଡ଼ି ଗଲା ପରେ, ଇଏ ମାନେ ଆମର ବଡିଟା ହେଲା ପରେ କ'ଣ କେମିତି ହଉଛି ଦେଖିବା, ଦେଖିକିନା ତାକୁ କରିବା।
କିନ୍ତୁ ଗାଡ଼ି ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ବହୁତ ହାଇଟ୍ ଅଛି। ଯେମିତି ଆଗରୁ ଆଇଚର ସବୁ ଟେକି ଟେକେ ଲୋଡ କାପାସିଟି ଏଇଟା ଅଧିକା ଅଛି ବୋଧେ?
ଏହାର ଲୋଡ କାପାସିଟି ଦେଖନ୍ତୁ, ବଡ ଗାଡ଼ି ମାନେ ଲୋଡ କାପାସିଟି ଅଧିକା ରହିବ। ପ୍ରଥମ କଥା। ତାପରେ ଗାଡ଼ି ଭିତରେ ଆମର ସବୁ ଜିନିଷ ବି ରହିଯିବ। ସେଇ ଗାଡ଼ି ବି ଆମେ ଯୋଉ ପଛକୁ ବଢଉଥିଲେ 17 ଫୁଟ ହଉଥିଲା, ଆମେ ଗାଡ଼ି ଭିତରେ ଭିତରେ ସବୁ ରଖିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ତ ନିହାତି ହିରୋ ଭାଇକୁ ଆଉ କିଛିଟା ପଚାରିବା। ଏବେ ତ ଆପଣ ଡେଲିଭରି ଦେଖିବେ ପରେ। କିନ୍ତୁ ଗାଡ଼ି ଦେଖିଦିଅନ୍ତୁ ଭାଇ, ବହୁତ ହାଇଟ୍ ଅଛି ଆଉ ଗାଡ଼ିର ଲୁକ୍ ପୁରା ପ୍ରପର ଆପଣଙ୍କୁ ଏସି ଚାମ୍ବର ରହିଯାଉଛି ଗାଡ଼ିର, ଠିକ୍ ଅଛି ଭାଇ। ଗାଡ଼ି ଇଣ୍ଟେରିୟର ଆପଣ ଦେଖି ନିଅନ୍ତୁ ଭାଇ, ଫୁଲ୍ ଏସି ଚାମ୍ବର ରହୁଛି ଆମର। ଆଉ ଡ୍ରାଇଭର ବାବୁ ଖାଲି ଫଟୋ ନେଉଛନ୍ତି ଡେଲି।
ଟାଟାରେ ଥିଲା ମଲ୍ଲି ଫୁଲ। ଅଲ୍ଟ୍ରାରେ ଏବେ ଗୋଲାପ ଫୁଲ।
ଆଚ୍ଛା, ତ ଚାଲନ୍ତୁ ଭାଇ, ଡେଲିଭରି ଭିଡ଼ିଓ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ଭାଇ ଦେଖିପାରୁଥିବେ ଏବେ ହିରୋ ଭାଇ ହରକା ସବୁ ମାନେ ଗାଡ଼ି ଦେଖିପାରୁଥିବେ ପୂଜା ବଗେରା କରୁଛନ୍ତି। ଆଉ ଗାଡ଼ି ଏବେ ଜଷ୍ଟ ଏବେ ମାନେ ଡେଲିଭରି ହେବ। ଆଉ ରାନୁ ଭାଇ ରେଡ଼ି। ତ ଦେଖିପାରୁଥିବେ ଭାଇ, ତାଙ୍କର ଏବେ ପୂଜା ଚାଲିଛି, ହିରୋ ଭାଇ ପୂଜା ପୂଜି ସବୁ କରୁଛନ୍ତି।
सारा ओडिशा को पता है डीजे ग्रीन का पावर क्या है। तेरे जैसे ऑनलाइन से नाम नहीं कमाया है, जो भी है पब्लिक के प्यार से और अपने दम से। डीजे
ଧୂପ ଲଗ, ଧୂପ ଲଗ। ଧୂପ ଲଗା।
ଲିପୁନନ୍ଦର।
बेटा, तेरा और मेरा नाम है।
ତ ଫାଇନାଲ ଦେଖିପାରୁଥିବେ ଆମର ହିରୋ ଭାଇ ଆଣ୍ଡ ଲିପୁ ଭାଇ, ଏବେ ଫାଇନାଲ ଡେଲିଭରି ଷ୍ଟାର୍ଟ ହେଇଯାଉଛି। ଆପଣ ପୁରା ପୁରା ଭିଡ଼ିଓଟା ଦେଖନ୍ତୁ।
उसी दिनों से मेरा नाम ही ब्रांड है डीजे।
ତ ଆମ ସାମ୍ନାରେ ଅଛନ୍ତି ଡିଜେ ଗ୍ରୀନ୍ ଓନର ଲିପୁ ଭାଇ, ଆପଣ ଭଲ ଚିହ୍ନିଛନ୍ତି ଭାଇ। ତ ଭାଇ, ଗୋଟେ କମବ୍ୟାକ୍ ପୁଣି ଥରେ ହଉଛି ଆଉ ଆଜି ଆମକୁ ଦେଖିବାକୁ ମିଳିଗଲା ବ୍ରାଣ୍ଡ ନ୍ୟୁ ଆଇଚର। ଆଜି କ'ଣ ଖୁସି ଅଛନ୍ତି?
ବହୁତ ଖୁସି ଭାଇ। ଗାଡ଼ି ବଡ଼ ଗାଡ଼ି ଏଥର ଟିକେ ପ୍ଲାନ୍ କରିଥିଲି। ତ ବଡ଼ ଗାଡ଼ି ବି ଫାଇନାଲି ହେଇଗଲା।
ୟାପରେ ଚାଲିବ ବୁମ୍।
ଗୋଟେ କଥା କହିବି, ୟା ପରେ ସବୁବେଳେ ପବ୍ଲିକ ଆପଣ ଏବେ ଅପରେଟିଂ କରିବେ ସବୁବେଳେ ତ ପବ୍ଲିକ ଡିମାଣ୍ଡ ରହିଲା। ଆଉ ତାପରେ ବଡ଼ ଗାଡ଼ି ଆସିଛନ୍ତି, ୟୁନିକ୍ ସେଟଅପ୍ ଦେଖିବାକୁ ମିଳିବ କି ନାହିଁ?
ୟୁନିକ୍, ପୁରା ୟୁନିକ୍ ସେଟଅପ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତାପରେ ଏବେ ଟିକେ ଫୋକସ୍ ରହିବ ଇଭେଣ୍ଟ ଆଉ ଲାଇଟିଂ ଉପରେ। ଆଉ ଆପଣମାନେ ତ ଜାଣିଛନ୍ତି, ବେସ୍ ଆଉ ଭଏସ୍ ଉପରେ ଯେମିତି ଅଛି, ତାଠୁ ବେଟର।
ତ ଠିକ ଅଛି, ହିରୋ ଭାଇ ତ ସବୁ କହିଲେ ଆଉ ଲିପୁ ଭାଇ ତ କିଛିଟା ହାଲକା ପଚାରିଦେଲେ। ତ ପବ୍ଲିକ ଆଜି ବହୁତ ମାନେ ଅପଡେଟ୍ କେବେଠୁ ଖୋଜୁଥିଲେ, କେବେ ଆସିବ ଗ୍ରୀନ୍, ଫାଇନାଲି ଆଜି ଅପଡେଟ୍ ରିଲିଜ ହେଇଗଲା ଆଉ ଗାଡ଼ି ବି ଆସିଗଲା। ତ thank you.
Thank you.
ଆଉ ଡେଲିଭରି ଦେଇକି ବହୁତ ଖୁସି ଲାଗିଲା ଆଉ।
ଠିକ ଅଛି।
ତ ଦେଖିପାରୁଥିବେ ଭାଇ, ଗାଡ଼ି ଏବେ ଷ୍ଟାର୍ଟ ହେଇଯାଉଛି। ଏଇ ସିଂହ ଏବେ ଘରକୁ ଯାଉଛି। ଡିଜେ ଗ୍ରୀନ୍ ବ୍ଲୁ କଲର ହେଇଯିବ ଏବେ ରେଡ୍ କଲର। ଦେଖି ନିଅନ୍ତୁ ଭାଇ ଗାଡ଼ି। ଆଉ ଡ୍ରାଇଭର ବାବୁ ଭାଇ, ବହୁତ ବଡ଼ ଗାଡ଼ି ଯାଉଛି। ଆଉ ଫାଇନାଲି ସବୁଆଡ଼େ ଆମର ଏଣ୍ଟ୍ରି ଆଣ୍ଡ ଏଇ ଗାଡ଼ି ବହୁତ ବड़ा है।
सारा ओडिशा को पता है।
ତେଲ ଟାଙ୍କିରେ ଏବେ ଲୁଡ ହବ ତେଲ। ଆମେ ଯାଉଛୁ ଘରକୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ।
नाम नहीं कमाया है, जो भी है पब्लिक के प्यार से और अपने दम से।